ହଁ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ହେଉଛି ବିଶ୍ଵକର୍ମା ପୂଜା। ତ ଆପଣମାନଙ୍କୁ ବିଶ୍ଵକର୍ମା ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଏଇଠି ଦେଖନ୍ତୁ, ମୋ ସ୍କୁଟିଟା ଠିଆ ହେଇଛି। ଏଠି ଛୁଆମାନେ ସବୁ ଆସିଛନ୍ତି, ଟ୍ୟୁସନ୍ ହେଉଛି। କୁହ, ହଁ, ଗୁଡ୍ ମର୍ଣ୍ଣିଂ କୁହ। ଆଉ ବେବି ଏଠି ବି ବସିଛି। ଦି ଜଣ ଛୁଆ ଆମର ଅସୁସ୍ଥ ଅଛନ୍ତି। ରୁଦ୍ରି, କ'ଣ କହୁଥିଲ? ରୁଦ୍ରିର ମାନେ ସବୁବେଳେ ତାର ଗୋଟାଏ କଥା ହେଉଛି, ମୁଁ ପାଠ ପଢ଼ିବିନି, ଟ୍ୟୁସନ୍ ଯିବି ନାହିଁ, ସ୍କୁଲ ଯିବି ନାହିଁ। ଡେଲି ଆସିବ, କାନ୍ଦିବ, ଠିକ ନା? ଆଉ ଲିପଷ୍ଟିକ୍ ନାଇବାର ସିଏ ହେଳା କରିବନି। ପାଠ ଟ୍ୟୁସନକୁ ଚାଲି ଆସିଛି, ଦେଖନ୍ତୁ କେମିତି ଲିପଷ୍ଟିକ୍ ଲଗେଇଛି। ତ ଏ ସାଇକେଲଟାକୁ ମାନେ ମୁଁ ଟିକେ ଧୋଇବି, ନନା ଆସିବେ, ପୂଜା ହବ, ଗାଡ଼ି ପୂଜା ବି ହବ, ମୋର ମେସିନ୍ ପୂଜା ବି ହବ। ତ ଆପଣମାନେ ଭିଡ଼ିଓ କେମିତି କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ କ'ଣ କ'ଣ ସବୁ ହେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ସାଙ୍ଗମାନେ, ଏବେ ଦେଖୁଛନ୍ତି ତ ମୁଁ ମୋ ସ୍କୁଟିଟାକୁ କେମିତି ଟିକେ ଧୋଇ ଦେଉଛି। ହସୁଛ କ'ଣ? ସ୍କୁଟି ବାଟା। ଦେଖନ୍ତୁ, ଗାଡ଼ି ପୁରା ଧୁଆ ହେଇ ପୁରା ଚକଚକ କରୁଛି। ମମି ଏବେ ଝୁଣ୍ଟି ପକଉଛି। ଆଉ ଏଇଠି ମୋ ସାଇକେଲ, ମୋ ସାଇକେଲ ଟିକେ ପକା। ତୁ ଶ୍ରଦ୍ଧା ଆଜି ବିଶ୍ଵକର୍ମା ପୂଜାରେ ଅଙ୍ଗନବାଡ଼ି ଯାଉଛୁ ନା ଲୋ? ହଁ, ଏଇ ତୁ ବିଶ୍ଵକର୍ମା ପୂଜାରେ ଯାଉଛୁ ଅଙ୍ଗନବାଡ଼ି? କ'ଣ ଖାଇବୁ ଅଙ୍ଗନବାଡ଼ିର ଭୋଗ ନା? ମୁଁ ମାଳ ତିଆରି କରିଦେଇଛି, ଲେମ୍ବୁ ଲଙ୍କା ମାଳ। କିନ୍ତୁ ମୋ ମେସିନ୍ଟାକୁ ପୁରା ଧୋଇକି, ଧୋଇ ତ ନାହିଁ, ଟିକେ ଉଦା କନାରେ ପୋଛି ଦେଇଛି। ତ ସାଙ୍ଗମାନେ, ଏବେ ମୁଁ କଢ଼ାରେ ଆଳୁ ଆଉ କଲରା ପକେଇକି ତାକୁ ପତୁଆ କରାହେବ। ଆମେ ସେଇଥିପାଇଁ ଆଳୁ, କଲରା ଆଉ ପିଆଜ ଏଠି ପକେଇ ଦେଇଛି। ଏବେ ମସଲା ପକେଇବି। ଏଥିରେ ମୁଁ ଅଦା, ରସୁଣ, ପିଆଜ ଆଉ ସୋରିଷ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ଏବେ ଏଥିରେ ପକେଇ ଦେଉଛି। ଏବେ ଲୁଣ ଏଥିରେ ପକେଇ ଦେଉଛି, ତାପରେ ହଳଦୀ, ତାପରେ ଜିରା ପାଉଡ଼ର, 2ଟା କଞ୍ଚା ଲଙ୍କା, ଏବେ ସୋରିଷ ତେଲ। ଏବେ ଭଲସେ ତାକୁ ଟିକେ ମିକ୍ସ କରିଦେବି, ଘୋଡ଼ଣୀ ଦେଇଦେବି। ଏବେ ଗ୍ୟାସ୍ ଅନ୍ କରିକି ଲୋ ଫ୍ଲେମ୍ରେ ପତୁଆ ରେଡ଼ି କରିବା। ସାଙ୍ଗମାନେ, ଏବେ ଟିକେ ପଖାଳ ଭାତ ଆଉ କଲରା ପତୁଆ ଟିକେ ଖାଇବା। ତ ସାଙ୍ଗମାନେ, ଏବେ ନନା ଆସିକି ପହଞ୍ଚିଗଲେଣି ଆଉ ଗାଡ଼ି ବି ଏବେ ପୂଜା ହେବ। ଏଠି ସବୁ ପୂଜା ସାମଗ୍ରୀ ଅଛି, ଏଠି ନଡ଼ିଆ ବି ଅଛି ଆଉ ପଥିରି ବି ଏଇଠି ଅଛି। ଏବେ ମୋ ମେସିନ୍କୁ ମୁଁ ଏଇ ବାହାରକୁ ନେଇ ଆସିଛି ଆଉ ଗାଡ଼ି ସାଇକେଲ ସେଠି ବି ଅଛି।
ହଳଦୀ ଆମର ଅଣା ଅଛି, ଗାଡ଼ିରେ ଯେଉଁ ଆଣିଥିଲୁ ଫାଷ୍ଟ।
ଗୋଟା ହଳଦୀ ତାର ରହିବ ତାଙ୍କର।
ପୂଜା କେତେ କରିବ? ପୂଜା ତ କରି ହଉନି।
ଇଏ କି ଏଇଟା ବନ୍ଧା ହୁଏ।
ଆଉ କଣ?
ଆଣିପାରିଲିନି। ଭଲ ଫୁଲ।
ଯାଇଛି ଏଥର।
ଓମ୍ ଆପୁଷ୍ଟି ମନ୍ତ୍ରସ୍ୟ ସିନ୍ଦୁର ଦେବତା ମାର୍ଜନେ।
ମୋର ଆଉ 2 ବର୍ଷ ପରେ ମାଇକ୍ ସେଟ୍ କରିବାର ଅଛି, ବହୁତ ଯୋଜନା ଚାଲିଛି। ଦେଖୁଛି ମୋର ମାଇକ୍ ସେଟ୍ଟା ହେଇଯାଉ। ଲେମ୍ବୁ ରଖୁଛ ନା ତଳେ ଫୁଟେଇବା ପାଇଁ? କାଇଁ?
ଭିଡ଼ିଓ ପରେ ଦେଖେଇବୁ ଭାଇକି ତ ଗାଡ଼ି ଚାପୁଛି ଗୋପୀନାଥ ପଠେଇଦେବୁ।
ଭାତ, ଏଠି ଆଳୁ ଚଟଣି ଆଉ କଲରା ପତୁଆ ହେଇଥିଲା, ସକାଳୁ ଥିଲା। ଆଉ ଏଇଟା ଜହ୍ନି ଆଳୁ ତରକାରୀ ହେଇଛି, ଏଠି ଆଳୁ ଭଜା ଅଛି, ଓଉ ଖଟା। ତ ଏବେ ଆମର ଖାଇବା ଚାଲିଛି, ମମି ତାର ବି ଖାଉଛି। ମୋର କଦଳୀ ପତ୍ରରେ ମୁଁ ଟିକେ ଭାବିଲି ଆଜି ଖାଇବି ବୋଲି, ଯେହେତୁ ଆଜି ବିଶ୍ଵକର୍ମା ପୂଜା, ସେଥିପାଇଁ ମୁଁ ଟିକେ କଦଳୀ ପତ୍ରରେ ଖାଇଛି। ମମି ତାର ଓଉ ଚୋବେଇବାରେ ହେଳା କରୁନାହିଁ। ଦେଖନ୍ତୁ କି ସାପ ଏଠି। ଚନ୍ଦନ ମନ୍ଦନ ବୁଢ଼ା ମାଲୁ ମା। ହଁ, ସେଦିନ ଆଠୁ ଟିକେ ବଡ଼ ବୋଧେ। ଅଜଗର ନୁହେଁ, ଚନ୍ଦନ ମନ୍ଦନ। ହେଣିକି ହେଣିକି ଇଏ କରିଦେଲନି। ଆଁ କରୁଛି କେମିତି?
କେତେ ସ୍ପିଡ ଗଲା ଦେଖିନା, ପାହାଡ଼ ତାଟିରେ ବାଜିଲା, କେତେ ସ୍ପିଡ ଗଲା।
ସେ ଆଁ କରୁଛି କେ ରୋଗନି ମାର ଏବେ। ହଁ, ତା ଲାଞ୍ଜୁ ଦେ ଧରିକି। ର ର ର ର ମା।
ସାପ ନେଇକି ଯାଉଛନ୍ତି ସମସ୍ତେ। ତା ଗାତ ଖୋଳିକି ପୋତିକି ଆସିବ। କହୁନ ବେ, ଗାତ ଖୋଳିକି ପୋତ। ତାକୁ ମାରିଦେଲା, ଗାତ ଖୋଳିକି ପୋତି ନହେଲେ ସେ ମରିଯାଇଛି।
ନା, ତାକୁ ଏଇଠି ଛାଟିଦବା।
ହେଇଲୋ ମା, ସେ ପାଣିରୁ ପୁଣି ବଞ୍ଚିକି ଆସିବ।
ମୋ ଜୀବନରେ ମୁଁ କେବେ ସାପ ମାରିଥିଲିନି, ମାନେ ମୁଁ ସାପ ଦେଖି ମାନେ ମୋ ଦେହ ହାତ ପୁରା ଥରିବ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପୁଣି ଚନ୍ଦନ ମନ୍ଦନ ଭୟଙ୍କର ସାପକୁ ମୁଁ ମାରିଛି।